ପ୍ରିୟ ସଜ୍ଜନ ବୃନ୍ଦ, ଆଜି ଆମେ ଏକ ଗୁରୁତ୍ୱପୂର୍ଣ୍ଣ ଜୀବନ ଶୈଳୀ ବିଷୟରେ ଆଲୋଚନା କରିବା। ଭଗବାନଙ୍କର ବିଚାର ଏହି ସଂସାର ପ୍ରତି। ଏହି ସଂସାର ଦରବାରରେ ଭଗବାନ କେଉଁ ପ୍ରକାର ବିଚାର କରନ୍ତି? ଆମ୍ଭେମାନେ ଆମ୍ଭମାନଙ୍କର ମନରେ ଗୋଟିଏ ବିଚାରଧାରା କରିଥାଉଁ, କିନ୍ତୁ ଭଗବାନଙ୍କର ନ୍ୟାୟରେ ତାଙ୍କର ଭିନ୍ନତା ଆସିଥାଏ। କାହିଁକି? ଭଗବାନ ତ ସର୍ବଅନ୍ତର୍ଯାମୀ, ସେ ଜାଣିପାରନ୍ତି ଆମ୍ଭମାନଙ୍କର ଭବିଷ୍ୟତ କଥାକୁ ସେ ଜାଣିପାରନ୍ତି। ଯେହେତୁ ଭଗବାନ ଆମ୍ଭମାନଙ୍କର ଭବିଷ୍ୟତ କଥାକୁ ଜାଣିପାରନ୍ତି, ତେଣୁକରି ସେ ଯେଉଁ ନ୍ୟାୟ ପ୍ରଦାନ କରନ୍ତି ଆମ୍ଭମାନଙ୍କର ପାଇଁ, ସେଇଟା ଭବିଷ୍ୟତ ପାଇଁ ମଙ୍ଗଳକାରୀ ହୋଇଥାଏ। ସେଇଥିପାଇଁ କୁହାଯାଏ, ଭଗବାନ ଯାହା କରନ୍ତି ମଙ୍ଗଳ ପାଇଁ ହିଁ କରନ୍ତି। ଆସନ୍ତୁ, ଏହି କଥାକୁ ପୂର୍ଣ୍ଣ ଜ୍ଞାନ ଅର୍ଜନ କରିବାର ପାଇଁ, ସମ୍ପୂର୍ଣ୍ଣ ଭାବରେ ଆମେ ଜାଣିବାର ପାଇଁ ଗୋଟିଏ କାହାଣୀ ଦେଖନ୍ତୁ। ସଂସାରରେ ଯେତେ ପ୍ରକାର କାହାଣୀ ଅଛି, ସବୁଠାରୁ ଶ୍ରେଷ୍ଠପୂର୍ଣ୍ଣ କାହାଣୀ ହେଉଛି ଆଧ୍ୟାତ୍ମିକ କାହାଣୀ, ଯେଉଁ କାହାଣୀ ଶୁଣିବା ଦ୍ୱାରା ମନୁଷ୍ୟର ଜୀବନ ପରିବର୍ତ୍ତନ ହୋଇଯାଇଥାଏ। କ'ଣ ହୋଇଥାଏ? ଜୀବନ ପରିବର୍ତ୍ତନ ହୋଇଥାଏ। ଆଧ୍ୟାତ୍ମିକ କାହାଣୀରେ ଏପରି ରହସ୍ୟ ଅଛି, ଯାହା ଶ୍ରବଣ କରିବା ଦ୍ୱାରା ଜୀବନ ପରିବର୍ତ୍ତନ ହୋଇଯାଇଥାଏ। ତ ଶ୍ରୋତା ବନ୍ଧୁ, ମୁଁ ଆପଣମାନଙ୍କୁ ସେହି ପ୍ରକାର ଏକ ଜୀବନ ପରିବର୍ତ୍ତନ ହୋଇଥିବାର ଏକ କାହାଣୀ ଶ୍ରବଣ କରାଉଅଛି। ମୂଳରୁ ଶେଷ ପର୍ଯ୍ୟନ୍ତ ଶ୍ରବଣ କରନ୍ତୁ ଆଉ ପ୍ରଥମରୁ ହିଁ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆଉ ଡେରି କରିବା ନାହିଁ, ଆମେ ଆସନ୍ତୁ ସେଇ କାହାଣୀ ଭିତରକୁ ପ୍ରବେଶ କରିବା। ଗୋଟିଏ ରାଜ୍ୟରେ ଜଣେ ରାଜା ଥିଲେ, ବହୁତ ପ୍ରଭାବଶାଳୀ ରାଜା। କେମିତି ରାଜା? ବହୁତ ପ୍ରଭାବଶାଳୀ ରାଜା। ଆଉ ତାଙ୍କର ଜଣେ ମନ୍ତ୍ରୀ ଥିଲେ, ଯିଏକି ହେଉଛନ୍ତି ସର୍ବଗୁଣ ସମ୍ପନ୍ନା, ଆଉ ସବୁଥିରେ ତାଙ୍କର ଦକ୍ଷତା ମଧ୍ୟ ବହୁତ ଉଚ୍ଚ କୋଟିର ଦକ୍ଷତା ମଧ୍ୟ ଥିଲା। ଆଉ ସିଏ ଭଗବାନଙ୍କର ସତ୍ତା ସବୁଠାରେ ସେ ଅନୁଭବ କରୁଥିଲେ। ଭଗବାନଙ୍କର ସତ୍ତାକୁ ସେ ଅତ୍ର ତତ୍ର ସର୍ବତ୍ର ସବୁଠାରେ ସେ ଅନୁଭବ କରୁଥିଲେ। ଆଉ ଆଧ୍ୟାତ୍ମିକତା ତାଙ୍କର ହେଉଛି ଜୀବନର ଏକ ବ୍ରତ। ତ ବହୁତ କର୍ତ୍ତବ୍ୟନିଷ୍ଠ ମନ୍ତ୍ରୀ, ରାଜା ତାଙ୍କୁ ବହୁତ ଭଲ ପାଉଥିଲେ। କିନ୍ତୁ ଗୋଟିଏ କଥା ହେଲା, କଥା କଥାକେ ସେଇ ମନ୍ତ୍ରୀ କ'ଣ କହୁଥିଲେ ଜାଣିଛନ୍ତି? ସେ କହୁଥିଲେ ଯେ ଭଗବାନ ଯାହା କରନ୍ତି ମଙ୍ଗଳ ପାଇଁ। କଥା କଥାକେ ରାଜାଙ୍କର ଆଗରେ ସେଇ ପ୍ରକାର କଥା କହୁଥିଲେ। ତ ରାଜା ପ୍ରତିଦିନ ମନ୍ତ୍ରୀଙ୍କ ଠାରୁ ଏହି ପ୍ରକାର କଥା ଶୁଣି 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 ତାଙ୍କୁ ଟିକେ ଅସହ୍ୟ ହେଇଗଲା, ଆଉ ସେ ସହିପାରିଲେ ନାହିଁ। କିନ୍ତୁ ଜଣେ ଖୁବ୍ କର୍ତ୍ତବ୍ୟନିଷ୍ଠ ଦକ୍ଷତାପୂର୍ଣ୍ଣ ଜଣେ ମନ୍ତ୍ରୀ, ତେଣୁକରି ରାଜା ମଧ୍ୟ ତାକୁ କହିପାରୁନଥିଲେ। ବର୍ତ୍ତମାନ କଥା ହେଲା ଦିନକର ଘଟଣା। କ'ଣ ହେଇଛି ସେ ଘଟଣା? ରାଜା ଦିନେ କ'ଣ କରିଛନ୍ତି, ତାଙ୍କର ଅସ୍ତ୍ର କାରାଗାରକୁ, ଯେଉଁଠାରେ ତାଙ୍କର ଅସ୍ତ୍ରଶସ୍ତ୍ର ରଖନ୍ତି, ସେଇ ଗୃହକୁ ସେ ଯାଇକରି ସେଇ ଅସ୍ତ୍ରଶସ୍ତ୍ର ବହୁ ଦିନରୁ ସୁସଜ୍ଜିତ ଭାବରେ ରଖିଛନ୍ତି, ତାର ମାନକୁ ନିର୍ଦ୍ଧାରଣ କରିବାର ପାଇଁ, ତାକୁ ପରଖିବାର ପାଇଁ ସେଇ ଅସ୍ତ୍ରାଗାରକୁ ଟିକେ ଯାଇଛନ୍ତି। ଆଉ ସେଇଠାରେ ବିଭିନ୍ନ ଅସ୍ତ୍ରକୁ ସେ ପରଖି ନିରଖି କରି ଦେଖୁଛନ୍ତି। ତ ଏହି ସମୟରେ କ'ଣ ହୋଇଛି, ଅସାବଧାନତା ହେତୁ ଗୋଟିଏ ଖଣ୍ଡା ତାଙ୍କର ଗୋଡ଼ ଉପରେ ପଡ଼ିଯାଇଛି। ଆଉ ଦୁର୍ଭାଗ୍ୟକୁ କ'ଣ ହୋଇଛି, ରାଜାଙ୍କର ଗୋଡ଼ର ଗୋଟିଏ ଆଙ୍ଗୁଠି କଟିଗଲା।
ରାଜା ଚିତ୍କାର କଲେ, ମରିଗଲି, ମରିଗଲି, ମରିଗଲି। ତ ଆଖପାଖରେ ଥିବା ତାଙ୍କର ଅମାତ୍ୟ ବର୍ଗ, ତାଙ୍କର ଯେତେ ଥିଲେ, ସମସ୍ତେ କ'ଣ କରିଛନ୍ତି? ସେଇଠାରେ ଉପସ୍ଥିତ ହୋଇଗଲେ। ଆଉ ଯେତେବେଳେ ଉପସ୍ଥିତ ହୋଇଯାଇଛି, ରାଜବୈଦ୍ୟଙ୍କୁ ଡକା ହେଲା ଆଉ ତାଙ୍କର ଟ୍ରିଟମେଣ୍ଟ ମଧ୍ୟ କରାହେଲା। ତାଙ୍କର ଟ୍ରିଟମେଣ୍ଟ ଚାଲିଛି, ମନ୍ତ୍ରୀ ମଧ୍ୟ ଉପସ୍ଥିତ ହୋଇଛନ୍ତି। ମନ୍ତ୍ରୀ କହିଲେ ରାଜାଙ୍କୁ, ଭଗବାନ ଯାହା କରନ୍ତି ମଙ୍ଗଳ ପାଇଁ କରନ୍ତି, ଭଗବାନ ଯାହା କରନ୍ତି ମଙ୍ଗଳ ପାଇଁ କରନ୍ତି। ତ ରାଜା ଯେତେବେଳେ ଏତିକି କଥା ଶୁଣି ଦେଇଛନ୍ତି, ରାଜା ପୁରା ରାଗି ଯାଇଛନ୍ତି, ପୁରା ରାଗି ଗଲେ। ଆରେ ମନ୍ତ୍ରୀ, ତୁମେ କ'ଣ କହୁଛ? ମୋର ଗୋଡ଼ରୁ ଗୋଟିଏ ଅଙ୍ଗୁଠି ପୁରା କଟିଗଲା, ବୁଢ଼ା ଆଙ୍ଗୁଠିଟା, ଆଉ ତମେ କହୁଛ ଭଗବାନ ଯାହା କରନ୍ତି ମଙ୍ଗଳ ପାଇଁ। ଆରେ ୟାକୁ ନେଇକି କାରାଗାରରେ ଭର୍ତ୍ତି ଦିଅ, ମନ୍ତ୍ରୀକୁ କାରାଗାରରେ ଭର୍ତ୍ତି ଦିଅ, ଏହାକୁ କାରାଗାରରେ ଭର୍ତ୍ତି ଦିଅ। ରାଜାଙ୍କର ଆଦେଶ, ସଙ୍ଗେ ସଙ୍ଗେ ତା ସମସ୍ତ ତାଙ୍କ ରାଜାଙ୍କର ଅନ୍ୟାନ୍ୟ ଲୋକମାନେ ସମସ୍ତେ ତାଙ୍କୁ ନେଇଗଲେ, ତାଙ୍କର ସୈନ୍ୟମାନେ। ଆଉ କାରାଗୃହରେ ଯେତେବେଳେ ଭର୍ତ୍ତି କରିବାକୁ ଯାଉଛନ୍ତି, ତ ମନ୍ତ୍ରୀ କହୁଛନ୍ତି, ମହାରାଜ, ଭଗବାନ ଯାହା କରନ୍ତି ମଙ୍ଗଳ ପାଇଁ କରନ୍ତି। ଦେଖନ୍ତୁ କେଡ଼େ ସୁନ୍ଦର କଥା। ରାଜାଙ୍କୁ କିନ୍ତୁ ସେଇଟା ବଡ଼ ବାଧୁଛି। ରାଜା ପୁଣି କହିଲେ, ଆରେ ୟାର ପାଗଳାମି ପୁରା ଶୀର୍ଷ ସ୍ଥାନକୁ ହିଁ ଛୁଇଁଗଲା, ଇତାର ପାଗଳାମି ବହୁତ ବଢ଼ିଗଲା, ୟାକୁ ପୁରା କାରାଗାରରେ ଭର୍ତ୍ତି କର। ତାକୁ ନେଇକରି କାରାଗାରରେ ଭର୍ତ୍ତି କଲେ। କିନ୍ତୁ ସଜ୍ଜନ ବୃନ୍ଦ, ଆଗକୁ ଟିକେ ଧ୍ୟାନ ଦିଅନ୍ତୁ, ଭିଡ଼ିଓଟା ମୂଳରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ପରିଶେଷରେ ବା ଏହି ଗଳ୍ପର ସମାପ୍ତିରେ ଏକ ବଡ଼ ନିର୍ଣ୍ଣୟ ଆପଣମାନେ ପ୍ରାପ୍ତି କରିବେ। ମୂଳରୁ ଶେଷ ପର୍ଯ୍ୟନ୍ତ ନ ଶୁଣିଲେ ଆପଣ ତା କିଛି ଜାଣିପାରିବେ ନାହିଁ। ତ ତେଣୁକରି ବିନମ୍ର ଅନୁରୋଧ, ମୂଳରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଶୁଣନ୍ତୁ। ଏଇଟା ଜୀବନ ପରିବର୍ତ୍ତନ କରିବାର କାହାଣୀ। ତ ଦିନକର ଘଟଣା ଆପଣମାନେ ଜାଣିଛନ୍ତି। ପୂର୍ବ କାଳରେ ରାଜାମାନେ, ରାଜା ମହାରାଜାମାନେ ନିଜକୁ ଖୁସି କରିବାର ପାଇଁ ସେମାନେ କ'ଣ କରୁଥିଲେ? ଅରଣ୍ୟ ଭ୍ରମଣ କରୁଥିଲେ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରଖୁଥିଲେ। ତ ଆଜି ସେଇ ରାଜା କ'ଣ କରିଛନ୍ତି? ନିଜକୁ ଖୁସି କରିବାର ପାଇଁ ଟିକେ ଅରଣ୍ୟ ଭ୍ରମଣରେ ବାହାରି ପଡ଼ିଛନ୍ତି। ଏକା ବାହାରି ପଡ଼ିଛନ୍ତି, ସାଙ୍ଗରେ କାହାକୁ ନେଉନାହାନ୍ତି। ଅଶ୍ୱପୃଷ୍ଠରେ ବସିକରି ରାଜା ଅରଣ୍ୟ ଭିତରକୁ ପଶିଛନ୍ତି। ଏହି ସମୟରେ କ'ଣ ହୋଇଛି? ଗୋଟିଏ ଘଟଣା ଘଟିଗଲା। ସେଇ ଅରଣ୍ୟରେ ବାସ କରୁଥିବା ଆଦିବାସୀ ଶ୍ରେଣୀର ଲୋକମାନଙ୍କର ଗୋଟିଏ ବଡ଼ ପର୍ବ ସେଇଦିନ ଥିଲା। ସେଇମାନେ ଗୋଟିଏ ଦେବୀକୁ ପୂଜା କରୁଥିଲେ, ଆଉ ତାଙ୍କୁ ସେଇଦିନ ହିଁ ଆବଶ୍ୟକତା ଥିଲା ଯେ ଗୋଟିଏ ନରବଳିର ଆବଶ୍ୟକ ଥିଲା। ତାଙ୍କର ଦେବୀଙ୍କର ପାଖରେ ସେମାନେ ନରବଳି ଦେବେ। ତ କ'ଣ ହୋଇଛି? ବହୁତ ଅନେକ ଲୋକ ସେଇ ଅନୁସନ୍ଧାନରେ ପହଞ୍ଚି ପହଞ୍ଚି ରାଜାଙ୍କର ପାଖରେ ଘେରିଗଲେ, ଆଉ ରାଜାଙ୍କୁ ଚାରିଆଡ଼ୁ ଘେରି ଆଇ ତାଙ୍କୁ ବାନ୍ଧିକିରି ନେଇଗଲେ। ରାଜା ଏକା ଥିଲେ। ତ ନେଇଛନ୍ତି, ତାଙ୍କୁ ସ୍ନାନ କରାଇଛନ୍ତି, ବହୁତ ସୁନ୍ଦର ଭାବରେ ରାଜାଙ୍କର ଶରୀରକୁ ସୁସଜ୍ଜିତ କରିଛନ୍ତି, ନୂଆ ବସ୍ତ୍ର ପରିଧାନ କରାଇଛନ୍ତି, କପାଳରେ ସିନ୍ଦୁର, ଗଳାରେ ପୁଷ୍ପମାଲ୍ୟ ଦେଇ ରାଜାଙ୍କୁ ସେଇ ଦେବୀଙ୍କ ପାଖକୁ ଆଣିଛନ୍ତି ବଳି ଦେବାର ପାଇଁ। ଘାତକ ଉପସ୍ଥିତ ହୋଇଗଲେ ରାଜାଙ୍କୁ ମାରିବାର ପାଇଁ। ଆଉ ଯେତେବେଳେ ଘାତକ ମାରିବାର ପାଇଁ ଉଦ୍ୟମ କରିଛନ୍ତି, ସେହି ସମୟରେ କ'ଣ ହୋଇଛି? ସେଇ ଦେବୀଙ୍କୁ ପୂଜା କରୁଥିବାର ପୂଜକ ହଠାତ୍ ଦେଖିପାରିଲେ ଯେ ରାଜାଙ୍କର ଗୋଟିଏ ଗୋଡ଼ର ଆଙ୍ଗୁଠି ନାହିଁ, ଗୋଟିଏ ବୁଢ଼ା ଆଙ୍ଗୁଠି ନାହିଁ। ତ କୌଣସି ବି ନରବଳି ବା କୌଣସି ବି ବଳି ଯଦି ଦେବୀଙ୍କର ପାଖରେ ଦିଆଯାଏ, ତ ଖଣ୍ଡିଆ ହୋଇଥିବା ଶରୀରକୁ ନରବଳି ଦିଆଯାଏ ନାହିଁ। ତ ସଙ୍ଗେ ସଙ୍ଗେ ମନା କଲେ, ଆରେ ରୁହ ରୁହ, ଏଇ ରାଜାଙ୍କର ଗୋଟିଏ ଆଙ୍ଗୁଠି ନାହିଁ, ଇଏ ଖଣ୍ଡିଆ ଶରୀର, ୟାକୁ ତୁମେ ଛାଡ଼ିଦିଅ। ତ ତାକୁ ସଙ୍ଗେ ସଙ୍ଗେ ଛାଡ଼ି ଦିଆଗଲା। ତ ରାଜା ପ୍ରାଣ ବିକଳରେ ସେଇଠାରୁ ଦୌଡ଼ି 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 ରାଜପ୍ରସାଦରେ ପହଞ୍ଚିଗଲେ।
ଆଉ ଯେତେବେଳେ ପହଞ୍ଚି ଯାଇଛନ୍ତି, ସେଥିରେ ଗୋଟିଏ ଅଦ୍ଭୁତ କଥା ସୃଷ୍ଟି ହେଲା। କ'ଣ ହେଲା ଯେ ରାଜାଙ୍କର ଗୋଟେ ଜ୍ଞାନ ଉଦୟ ହୋଇଗଲା। ଯେତେବେଳେ ତାଙ୍କର ଗୋଡ଼ କଟିଥିଲା, ସେହି ସମୟରେ ଯେଉଁ ମନ୍ତ୍ରୀ କହିଥିଲେ ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ, ଏବେ ସେଇ କଥାର ସତ୍ୟ ପ୍ରତିପାଦନ ହେଇଗଲା। ଯଦି ତାଙ୍କର ଆଙ୍ଗୁଠି ଥାନ୍ତା, ଆଜି ତାଙ୍କୁ ମରିବାକୁ ପଡ଼ିଥାନ୍ତା। ତ ସେ ବିଚାର କଲେ, ନା ନା, ବାସ୍ତବରେ ଭଗବାନ ଯାହା କରନ୍ତି ପ୍ରାଣୀଙ୍କର ମଙ୍ଗଳ ପାଇଁ। ସଙ୍ଗେ ସଙ୍ଗେ ରାଜା କ'ଣ କରିଛନ୍ତି? କାରାଗୃହକୁ ଯାଇଛନ୍ତି ଆଉ ମନ୍ତ୍ରୀକୁ କହିଲେ, ମନ୍ତ୍ରୀ, ମୁଁ ତୁମକୁ ଭୁଲ ବୁଝୁଥିଲି। ମନ୍ତ୍ରୀ, ମୁଁ ତୁମକୁ ଭୁଲ ବୁଝୁଥିଲି। କାହିଁକି ନା ତମେ ଯେଉଁ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ, ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ, ଆଜି ସେଇ କଥା ପୁରା ସତ୍ୟ ହୋଇଛି। ସବୁ କଥା ରାଜା ମନ୍ତ୍ରୀଙ୍କ ଆଗରେ କହିଦେଲେ। ଆଉ ଗୋଟିଏ ରାଜାଙ୍କର ମନରେ ସନ୍ଦେହ ହେଲା, ଆରେ ମନ୍ତ୍ରୀ ତ କାରାଗାର ଯେତେବେଳେ କାରାଗାର ଗୃହକୁ ଯାଉଥିଲେ, ସେଇ ସମୟରେ କହିଲେ ଭଗବାନ ଯାହା କରନ୍ତି ମଙ୍ଗଳ ପାଇଁ। ତାଙ୍କୁ ଟିକେ ପଚାରିବା, ମନ୍ତ୍ରୀ, ଟିକେ କୁହ, ତମେ ଯେତେବେଳେ କାରାଗାରକୁ ଯାଉଥିଲ, ସେଇ ସମୟରେ କହିଲ ଯେ ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ, ଏଇଟା ପୁଣି କୋଉ କଥା? ହସିକରି ମନ୍ତ୍ରୀ ଉତ୍ତର ଦେଲେ, ମହାରାଜ, ଆପଣ ବୁଝିପାରିଲେ ନାହିଁ। ମୁଁ ପରା ଆପଣଙ୍କର ଅତି ବିଶ୍ୱସ୍ତ ମନ୍ତ୍ରୀ ଥିଲି। ଆପଣ ଯେଉଁଆଡ଼େ ଯାଆନ୍ତି ମୋତେ ହିଁ ନେଇକରି ଯାଆନ୍ତି। ତ ଆପଣ ଯେତେବେଳେ ଅରଣ୍ୟକୁ ଭ୍ରମଣ କରିବାର ପାଇଁ ଗଲେ, ଯଦି ମୁଁ କାରାଗୃହରେ ନଥାନ୍ତି, ମୋତେ ନିଶ୍ଚିତ ପ୍ରକାରେ ନେଇଥାନ୍ତି। ତ ଦେଖନ୍ତୁ, ସେଇ ସମୟରେ କ'ଣ ହେଇଥାନ୍ତା? ଆପଣଙ୍କର ଯେତେବେଳେ ଗୋଡ଼ଟା କଟି ଯାଇଛି, ଆପଣଙ୍କୁ ଛାଡ଼ି ଦେଇଥାନ୍ତେ ଆଉ ମୋତେ ସେଠାରେ ବଳି ଦେଇଥାନ୍ତେ, ତ ମୁଁ ମରିଥାନ୍ତି। ରାଜା ବୁଝିଗଲେ, ଠିକ କଥା, ବହୁତ ସୁନ୍ଦର, ମନ୍ତ୍ରୀ ବହୁତ ଯାହା କହିଛନ୍ତି। ତ ଏବେ ରାଜା ବୁଝିଗଲେ ଯେ ବାସ୍ତବରେ ଭଗବାନ ଯାହା କରନ୍ତି ମଙ୍ଗଳ ପାଇଁ, ଆମ୍ଭମାନଙ୍କର ଭବିଷ୍ୟତକୁ ଚିନ୍ତା କରି ଭଗବାନ ସେଇ ପ୍ରକାର ନ୍ୟାୟ ପ୍ରଦାନ କରନ୍ତି। ଆଉ ମନ୍ତ୍ରୀକୁ ଆଣିକରି ସଙ୍ଗେ ସଙ୍ଗେ ପୁଣି ତାଙ୍କୁ ସେଇ ମନ୍ତ୍ରୀ ପଦ ପ୍ରଦାନ କରିଛନ୍ତି। ତ ବାସ୍ତବ କଥାକୁ ଆମେ ଏଇଠାରୁ ଶିକ୍ଷା କରିବା ଯେ ଆମର ଜୀବନରେ ବି ଯଦି ଏହି ପ୍ରକାର କିଛି ହୁଏ, ଆମେ ବିଚାର କରିଥାଉ ଗୋଟିଏ କଥା, ଆଉ ଭଗବାନ ନ୍ୟାୟ କରିଛନ୍ତି ଗୋଟିଏ ପ୍ରକାର। ତ ବୁଝିବାକୁ ହେବ, ଭଗବାନ ଆମର ଭବିଷ୍ୟତକୁ ଚିନ୍ତା କରି ସେଇ ପ୍ରକାର ନ୍ୟାୟ ପ୍ରଦାନ କରିଥାନ୍ତି। ଅର୍ଥାତ୍ ଭଗବାନ ଯାହା କରନ୍ତି ଆମର ମଙ୍ଗଳ ପାଇଁ ହିଁ କରନ୍ତି। ଆମେ ସବୁ କଥାରେ ଆମେ କ'ଣ ଚିନ୍ତା କରୁ? ଭଗବାନ ମୋତେ ଏଇଟା ଦେଲେ ନାହିଁ, ସେଇଟା କଲେ ନାହିଁ, ସେଇଟା ହେଲା ନାହିଁ। ହଁ, ଏହି ପ୍ରକାର ଆମେ ଭଗବାନଙ୍କୁ ନିନ୍ଦା କରୁ। ତ ଭଗବାନଙ୍କୁ ଏବେ ପ୍ରଶଂସା କରିବାର କଥା ଯେ ଭଗବାନ ଯାହା କରନ୍ତି ଆମର ମଙ୍ଗଳ ପାଇଁ ହିଁ କରନ୍ତି। ଶ୍ରୋତା ବନ୍ଧୁ, ଯଦି ଏହି ଗପଟି ବା ଏହି ଆଧ୍ୟାତ୍ମିକ କଥାଟି ଆପଣଙ୍କର ମନକୁ ଯଦି ଛୁଇଁଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ନିଜର ଆତ୍ମୀୟ ବନ୍ଧୁବାନ୍ଧବ ମାନଙ୍କର ଭିତରେ ଏହି ଭିଡ଼ିଓକୁ ସେୟାର କରନ୍ତୁ। ଆଉ ଏହି ପ୍ରକାର ଆଗକୁ ଏହି ପ୍ରକାର ଭିଡ଼ିଓ ଦେଖିବାର ପାଇଁ ଚ୍ୟାନେଲକୁ ସଙ୍ଗେ ସଙ୍ଗେ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ଯେଉଁ ଅପଲୋଡ଼ ହେବ ଭିଡ଼ିଓ, ଆପଣମାନେ ତୁରନ୍ତ ତାର ନୋଟିଫିକେସନ୍ ପାଇବେ। ବେଲ୍ ଆଇକନ୍କୁ ଦବାଇ ଦେଇକରି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି। ପୁଣି ଆଗାମୀ ଭିଡ଼ିଓରେ ଆପଣଙ୍କ ସହିତ ପୁଣି ସାକ୍ଷାତ ହେବ। ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀରାଧେ, ସମସ୍ତଙ୍କୁ ପ୍ରଣାମ।